ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇବା ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ବା ଯାହାକି ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍, ଯାହାଦ୍ୱାରା ଯେକୌଣସି ବି ଆମେ ଯେମିତିକି ସୁଭଦ୍ରା ଯୋଜନା ଫର୍ମ ପକାଇଲା ବେଳେ ହେଉ କିମ୍ବା ସିଏମ୍ କିଷାନ ପଇସା ଆସିବା ନେଇକି ହେଉ, ଏଇଟା ନିହାତି ଜାଣିବା ଦରକାର ଯେ ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ସହିତ ଲିଙ୍କ ଅଛି କି ନାହିଁ କିମ୍ବା ବ୍ୟାଙ୍କ ଆଧାର ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି ନା କ୍ଲୋଜ୍ ହେଇଯାଇଛି। ଯଦି ବି କ୍ଲୋଜ୍ ହେଇଯାଇଥିବ କି ଷ୍ଟପ୍ ହେଇଯାଇଥିବ, ତାକୁ ଆପଣ ରିନ୍ୟୁଆଲ୍ କେମିତି କରିବେ, ଏହି ସମ୍ପୂର୍ଣ୍ଣ ଉପରେ ବିବରଣୀ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଡିଟେଲ୍ସରେ ଆପଣ ସବୁକିଛି ଜାଣିପାରିବେ। ଏବଂ ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପରେ ମୁଁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିପାରିବି, ଯାହାକି ଆପଣମାନେ ନିଜ ଘରେ ବସି ମୋବାଇଲ ମାଧ୍ୟମରେ ଏହାକୁ ଚେକ୍ କରିପାରିବେ। କୌଣସି ଜନସେବା କେନ୍ଦ୍ରକୁ ଯିବା ଆବଶ୍ୟକ ନାହିଁ। ସର୍ବପ୍ରଥମେ ନିଜ କ୍ରୋମ୍ ବ୍ରାଉଜର୍ ବା ଗୁଗଲ୍ ଅନ୍ କରିକି ସର୍ଚ୍ଚ କରିବେ ମାଇ ଆଧାର ଲଗ୍ଇନ୍ ଏବଂ ଏହାକୁ ସର୍ଚ୍ଚ କରିସାରିଲା ପରେ ସବୁଠୁ ପ୍ରଥମେ ଆସୁଥିବା ଲିଙ୍କ ଉପରେ ମାଇ ଆଧାର ଲଗ୍ଇନ୍ ଲେଖା ହେଇଥିବ, ସେଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କରିସାରିଲା ପରେ ଡାଇରେକ୍ଟଲି ଆପଣଙ୍କୁ ନେଇଯିବ ଆଧାରର ଅଫିସିଆଲ୍ ପୋର୍ଟାଲ୍ ପେଜ୍କୁ ଏବଂ ସେଠାରେ ଶୋ କରିବ "Welcome to my Aadhaar", ଏଇଭଳି କିଛି ଇଣ୍ଟରଫେସ୍। ଏବଂ ଏଠାରେ ଲଗ୍ଇନ୍ ଅପସନ୍ ଦେଖାଉଥିବ ସାଇଡ଼୍ରେ ଫିଙ୍ଗର ପ୍ରିଣ୍ଟର ଗୋଟେ ଥମ୍ ଇମ୍ପ୍ରେସନ୍ ଦେଇକି। ତାର ତଳକୁ ସ୍କ୍ରୋଲ୍ କରିବେ, ବିଭିନ୍ନ ପ୍ରକାର ସର୍ଭିସ୍ ଆଭେଲେବୁଲ୍ ଅଛି, ତାକୁ ବି ମଧ୍ୟ ଏଠାରେ ଶୋ କରିଥିବ। ତ ପ୍ରଥମେ ଆମକୁ ତ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ତ ଫାଷ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ଟି ଅନ୍ ହେବ। ଏହି ପେଜ୍ଟି ଅନ୍ ହେଇସାରିଲା ପରେ ଏଠାରେ ଆଧାର ନମ୍ବର ଏବଂ ଦିଆଯାଉଥିବା କ୍ୟାପଚାକୁ ଭରିବାକୁ ପଡ଼ିବ। ଏଠାରେ ଭରି ସାରିଲା ପରେ ଏଠାରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଧାର ସହିତ ଲିଙ୍କ ଥିବା ମୋବାଇଲକୁ ଗୋଟେ ମେସେଜ୍ ଯିବ, ଯେଉଁ ମେସେଜରେ ଗୋଟେ OTP ଥିବ। ସେ OTP କି ଆପଣ ଏଠାରେ ଭରି ସାରିଲା ପରେ ତ ତଳେ ଦେଖାଯାଇଥିବା ଲଗ୍ଇନ୍ ଅପସନ୍ ଉପରେ ଆପଣ ପୁଣି ଆଉ ଥରେ କ୍ଲିକ୍ କରିଦେବେ। ସେଠାରେ କ୍ଲିକ୍ କରିସାରିଲା ପରେ ଡାଇରେକ୍ଟଲି ଆପଣଙ୍କ ଆଧାର ୱେବସାଇଟ୍ ପେଜ୍ଟି ଅନ୍ ହେଇଯିବ, ଯେଉଁଟାକି ଆପଣଙ୍କ ଆଧାରର ପ୍ରୋଫାଇଲ୍ ପେଜ୍ ରହୁଛି। ସେଠାରେ ଅନ୍ ହେଇସାରିବ। ଅନ୍ ହେଇସାରିଲା ପରେ ସେଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ତଳେ ସର୍ଭିସ୍ ବି ଶୋ କରୁଥିବ ଏବଂ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ର ପେଜ୍ଟି ଦେଖାଯିବ। ସେଠାରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଧାରର ଗୋଟେ ଭର୍ଚୁଆଲ୍ କାର୍ଡ଼ ଆପଣ ଦେଖିପାରିବେ ଏବଂ ସେଠାରେ ଫ୍ଲିପ୍ କରିଥିବା ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଦୁଇଟା ଯାକ ଆପଣ ସେଠାରେ ଦେଖିପାରିବେ। ଏବଂ ତାହାପରେ ତଳକୁ ଜଷ୍ଟ ସ୍କ୍ରୋଲ୍ କଲା ପରେ ଯେଉଁ ସର୍ଭିସେସ୍ ରହିଥିବ, ସେ ସର୍ଭିସେସ୍ରେ ତଳକୁ ଆସିସାରିଲା ପରେ ଆପଣ ଚେକ୍ କରିବେ, ଗୋଟେ ଅପସନ୍ ଦେଖାଉଥିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ସେଇ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଦେଖାଇଦେବ ଆପଣଙ୍କୁ, କିଛି ସମୟ ଟାଇମ୍ ଲାଗିବ, ବଟ୍ ତାପରେ ଆପଣଙ୍କୁ ଶୋ କରିଦେବ ଯେ ଆପଣଙ୍କ ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି ଦେଖାଇଦେବ। ସେଠାରେ ଆସିସାରିଲା ପରେ first "Congratulation, your Aadhaar bank mapping has been done" ଦେଖାଇବ ଏବଂ ଆପଣଙ୍କ ଆଧାର ନମ୍ବର ଏବଂ କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି କି ନାହିଁ, ଡିଟେଲ୍ସରେ ଆପଣ ଏଠାରୁ ଜାଣିପାରିବେ। ବାସ୍, ଏତିକି ହିଁ ଇଜି ପ୍ରୋସେସ୍ ଥିଲା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓର ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏହିପରି ଭିଡ଼ିଓ ଆପଣ ପରେ ଶୀଘ୍ର ଜାଣି।